ଏତେ କମ୍ ଟଙ୍କାରେ ଏତେ ସାରା ଜିନିଷ ଦେଖିକିନା ମୋ ମନ ପୁରା ଖୁସି। ମୁଁ ବହୁତ ଖୁସି, ଯାହା ହଉ ଏତେ ସବୁ ଜିନିଷ ମୋତେ ମିଳିଯାଇଛି ଏତେ କମ୍ ଟଙ୍କାରେ। ତ ମୁଁ ଆଜି ବହୁତ ଖୁସି ଅଛି। ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି ମୁଁ କେଉଁଠୁ ପାଇଲି ଏତେ ସାରା ଜିନିଷ ଏତେ କମ୍ ଟଙ୍କାରେ, ଏତେ କମ୍ ପ୍ରାଇସ୍ରେ।
ସେଥିରେ ପୁଣି ତେଜରାତି ସଉଦାଠୁ ଆରମ୍ଭ କରି ବିଛଣା ଲୁଗା ପର୍ଯ୍ୟନ୍ତ, ମଥାରେ ନଡ଼ିଆ ତେଲ ପାଖରୁ ନେଇକି ଟିଫିନ୍ ପାଖରୁ ନେଇକି ପାଣି ବୋଟଲ ପର୍ଯ୍ୟନ୍ତ।
ୟା ଗୋଟେ ଦେଖ ଏଇ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel, another new vlog, Mama Biki vlog. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଚାଲିଲୁ ମାର୍କେଟିଂ ପାଇଁ। ଘରର ସବୁ ସଉଦାପତ୍ର ସରିଯାଇଛି, କିଛି ନାହିଁ, ତେଲ ଲୁଣ ତ ଚାଲିଲୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଅଗଷ୍ଟ 15 ଉପଲକ୍ଷେ ଚାରିଆଡ଼େ ସବୁ ରାସ୍ତାରେ ସବୁ ସଜା ହେଇଛି ବହୁତ ସୁନ୍ଦର ଭାବରେ। ଦେଖିପାରୁଥିବେ ଲାଇଟିଂ, ସଜାସଜି, ପୁରା ସାଜସଜ୍ଜାରେ ପରିପୂର୍ଣ୍ଣ ସିଟିଟି। ଆସିକି ପହଞ୍ଚି ଯାଇଛୁ ଡିମାର୍ଟରେ। ଚାଲନ୍ତୁ ସପିଂ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ପ୍ରାଇସ୍ରେ ମୁଁ ବହୁତ ଜିନିଷ ପାଇଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଲେଟ୍ ନକରି ସର୍ବପ୍ରଥମେ ଫାଷ୍ଟ ଫ୍ଲୋର୍କୁ ପଳେଇଲି, ଯେଉଁଠି ସବୁ ତେଲ, ଲୁଣ, ଡାଲି, ଚାଉଳ, ସଉଦାପତ୍ର, ତେଜରାତି ସଉଦା ସବୁ ଥିଲା। ସେଇ ସେକ୍ସନ୍କୁ ପଳେଇଲି। ସେଇଟା ତଳ ସେକ୍ସନ୍ ଥିଲା, ଗ୍ରାଉଣ୍ଡ ସେକ୍ସନ୍ର, ଫାଷ୍ଟ ଫ୍ଲୋର୍ର। ତ ମୁଁ ସେଇ ସେକ୍ସନ୍କୁ ସର୍ବପ୍ରଥମେ ପଳେଇଲି, କାହିଁକିନା ତେଲ ଲୁଣ ତ ନିହାତି ଜରୁରୀ। ତେଲ ଲୁଣ ନହେଲେ, ଭାତ ଡାଲି ନହେଲେ ଖାଇବ କ'ଣ? ତ
ଏଟା ଚାଲୁନି ଦେଖ। ଆପଣ ଏଟା କଣ ମାମା? ଏଟା
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପାଣି ବୋଟଲ ଆଉ ଶିବାନୀର ଟିଫିନ୍ ନେଲେ ଏଇଟା। ଶିବାନୀ ବି ଗୋଟେ ପାଣି ବୋଟଲ ନେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତେଜରାତି ସଉଦା କରିସାରିଲା ପରେ ଆମେ ପଳେଇ ଆସିଛୁ ଉପରକୁ, ସେକେଣ୍ଡ ଫ୍ଲୋର୍କୁ। ମାନେ ସେକେଣ୍ଡ ଫ୍ଲୋର୍କୁ ଯେଉଁଠି ଏଇଟା ପିଲାମାନଙ୍କର ଖେଳନା ପତ୍ର, ଟିଫିନ୍ ବଗେରା, ପାଣି ବୋଟଲ ବଗେରା ଆଉ ସପ, କମ୍ବଳ, ବେଡ଼ସିଟ୍ ଏଇସବୁ ଜିନିଷ ଥିଲା। ଲୁଗାପଟା ବି ଥିଲା କିଛି।
ଆ ସାଙ୍ଗରେ ଗୋଟେ କାଠି ଥିବ ଏଠି।
ୟା ଗୋଟେ ଦେଖ ଏଇ।
ଏଟା ଶିବାନୀ।
ଶିବାନୀ।
ଏ ଦେଖ କେତେ କ୍ୟୁଟ୍ କ୍ୟୁଟ୍। ଆଉ ସେଇଠି ଦେଖ କଣ ଲଗେଇଛି।
ଗାଲର।
ଆପଣ ପ୍ଲିଜ ମାନେ ଏଇଟା ନିଅ।
450 ଟଙ୍କା ଅଛି।
450 ନା?
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଯାଇଛୁ ଆମେ। ଆଉ ତ ଚାଲନ୍ତୁ, କ'ଣ କ'ଣ ସାମାନ ଆଣିଛି ସବୁ ଆପଣମାନଙ୍କୁ ଦେଖାଉଛି। ଖୋଲନା, ଖୋଲନା, ରହିଥା। କିଛି ଜିନିଷ ତ ଖୋଲନା, ଖୋଲା ଖୋଲି କରନା ହେଲା। ମାଗୋ ମା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କାଲି ସବୁ ଯାଇଥିଲୁ ସପିଂ କରିବା ପାଇଁ। ଆଉ ହେଲା ତ କ'ଣ କ'ଣ ଆଣିଛୁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା ଗୋଟେ ବିସ୍କିଟ୍ ପ୍ୟାକେଟ୍ ଆଣିଛୁ। ଏଇଟା ଦୁଧ ବିସ୍କିଟ୍, ପତଞ୍ଜଳିର ଦୁଧ ବିସ୍କିଟ୍, ବଡ଼ ପ୍ୟାକେଟ୍, ଫ୍ୟାମିଲି ପ୍ୟାକ୍। ତ ତାପରେ ଦେଖିବା ଆଉ କ'ଣ ଅଣା ହେଇଛି। ତ ଏଇଟା ଦେଖନ୍ତୁ, ସର୍ଫ ଆଣିଛି, ସର୍ଫ ଏକ୍ସେଲ୍ ଅଧା ପ୍ୟାକେଟ୍। ତାପରେ ଡାଲି, ଏଇଟା ହେଉଛି ହରଡ଼ ଡାଲି। ମୋର ଯାହା ମାସିକ ଦରକାର ହୁଏ ଅଧ କିଲୋ ଲେଖା, ସବୁ ଡାଲିରୁ ଅଧେ ଅଧେ କିଲୋ ନେଇ ଆସେ, ଖାଲି ମୁଗ ଡାଲିଟା ଅଧିକା ଅଣାଯାଏ। ତ ଫ୍ରେଣ୍ଡସ୍, ଆହୁରି ଦେଖନ୍ତୁ, ଏଇଟା ତେଲ ଆଣିଛି। ଆଉ ଏଇଟା ଗୋଟେ ଜେମିନି ଅଏଲ୍ ଦେଖିପାରୁଥିବେ, ଏଇଟା ରିଫାଇନ୍ ତେଲ, ରାଇସ୍ ବ୍ରାନ୍ ଅଏଲ୍। ଆଉ ଏଇଟା ଗୋଟେ ମ୍ୟାଗି, ଏଇଟା ଇପି ମ୍ୟାଗି, ଏଇଟା ଦୁଇ ତିନି ଚାରିଟା ପ୍ୟାକେଟ୍ ଆସିଛି ଏଥିରୁ। ଆଉ ତ ଫ୍ରେଣ୍ଡସ୍, ଏଇ ରୁମାଲ ଚାରିଟା ଆଣିଛନ୍ତି ସ୍କୁଲ ନେଇକି ଯିବେ ବୋଲିକି। ଦେଖିପାରୁଥିବେ, ଏଇଟା ଗୋଟେ ପିଙ୍କ କଲର୍ର ଅଛି, ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର ଅଛି, ଆଉ ଏଇଟା ଗୋଟେ ୟେଲୋ କଲର୍ ଅଛି। ଏତିକି ଆଣିଛନ୍ତି। ଆଉ ଗୋଟେ ନଡ଼ିଆ ତେଲ ଆଣିଛୁ ଫ୍ରେଣ୍ଡସ୍, ଆଉ ଗୋଟେ ସୋରିଷ ତେଲ, 3 ଲିଟର ସୋରିଷ ତେଲ ଆସିଛି, ଆଉ 3 ଲିଟର ସୋରିଷ ତେଲ ଆସିଛି, ଆଉ 1 ଲିଟର ରିଫାଇନ୍ ତେଲ ଆସିଛି। ଆଉ ଏଇଟା ଗୋଟେ ସିଜୱାନ୍ ଚଟଣି ଆଣିଛୁ। ସିଜୱାନ୍ ଚଟଣି କେତେବେଳେ ଚାଇନିଜ୍ ବଗେରା ବନାଉଛନ୍ତି, ପିଜା ବଗେରା ବନାଉଛନ୍ତି, ତ ସେଥିପାଇଁ ଏଇଟା ଆଣିଛନ୍ତି। ତାପରେ ଆଣିଛି ମସୁର ଡାଲି, ଦେଖିପାରୁଥିବେ ହେଲା, ଏଇଟା ସବୁ ପ୍ୟାକେଟିଂ ହେଇଥିଲା ଆଉ ମୁଁ କାଢ଼ିକି ଦେଖୁଥିଲି କାଲି। ଦେଖିପାରୁଥିବେ, ମସୁର ଡାଲି ଆଣିଛି। ତାପରେ ଆଣିଛି ବାଦାମ ଆଣିଛି, ଦେଖିପାରୁଥିବେ, ବାଦାମ। ତାପରେ ଆଣିଛି ସାବୁଦାନା ଆଣିଛି। ତାପରେ ଆଣିଛି ଚୁଡ଼ା। ତାପରେ ଭୋଗ ପ୍ରସାଦ, ଠାକୁର ଭୋଗ। ତାପରେ ଏଇଟା ପାନ ମହୁରି। ଏମିତି ଗୋଟେ ଜିରା ପ୍ୟାକେଟ୍ ବି ଆଣିଥିଲି କାଲି, ମୋତେ ଦରକାର ହେଲା ରାତିରେ, ତ ଖୋଲି ଦେଇଛି, ଡବାରେ ନାଇ ଦେଇଛି। ଜିରା ବି ଆଣିଥିଲି। ଆଉ ଏଇଟା ହେଉଛି ଇଲାଇଚି, ଏଇଟା ହେଉଛି ଚଣା, ଭଜା ଚଣା, ଦେଖିପାରୁଥିବେ। ଆଉ ଏଇଟା ହେଉଛି କମ୍ଫର୍ଟ, ବର୍ଷା ଦିନର ସ୍ମେଲ୍ କରୁଛି ବହୁତ କପଡ଼ା, ତ ସେଥିପାଇଁ କମ୍ଫର୍ଟ ଆଣିଛି।
ଆଉ ଏଇଟା ଆଣିଛି ସୋରିଷ ତେଲ, ଦେଖିପାରୁଥିବେ ପତଞ୍ଜଳିର। ଆଉ ଏଇଟା ଚିନି, ଚିନି ହାଫ୍ କିଲୋ ବହୁତ ହେଇଗଲା, ଚିନି ଆମେ ବେଶୀ ଖାଉନୁ। ତ ଏଇଟା ଗୋଟେ ଇପି ଆଣିଛି, ନେଇକି ଆଣିଥିଲି ବହୁତ, ସେ ମନା କଲେ, କହିଲେ ବେଶୀ ନେଏ ନା ହେଲା। ଆଉ ଏଇଟା ଗୋଟେ ଆଣିଛି ବୁଟ ଡାଲି ବେସନ କରିବା ପାଇଁ। ଆଉ ଏଇଟା ବାସନ ସାବୁନ। ଆଉ ଏଇଟା ଶୁଖିଲା ଲଙ୍କା ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଗୁଡ଼ ପୋଛା ଆଣିଛି, ଦେଖନ୍ତୁ ଗୁଡ଼ ପୋଛା, ବର୍ଷା ଦିନର ଶୁଖୁନି ଗୁଡ଼ ପୋଛା, ତ ସେଥିପାଇଁ ଦୁଇଟା ଆଣିଛି ଗୁଡ଼ ପୋଛା। ଆଉ ଏଇଟା ତକିଆ ଖୋଳ ଆଣିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ତକିଆ ଖୋଳ ଆମର ଖରାପ ହେଇଥିଲା, ତ ସେଥିପାଇଁ ଦୁଇଟା ତକିଆ ଖୋଳ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଦେଖିପାରୁଥିବେ ତକିଆ ଖୋଳ। ତାପରେ ଏଇ ସପଟା ଆଣିଛି ଫ୍ରେଣ୍ଡସ୍, ତ ସପଟା ପଡ଼ିଲା ଆମକୁ 349। ଦେଖିପାରୁଥିବେ ଲେଖା ହେଇଛି 349, କିନ୍ତୁ 200 କେତେ ଟଙ୍କା ପଡ଼ିଛି। ତ ଏଇଟା ବି କମ୍ବଳ ଗୋଟେ ଆଣିଲେ, ଯେହେତୁ ଥଣ୍ଡା ଦିନ ଆସିଲାଣି, ଶୀତ ଲାଗିବ, ତ ସେଥିପାଇଁ ଆଣିଛେ। ଏଇଟା ପଡ଼ିଛି 199 ଲେଖା ହେଇଛି, ତ 149 ନା କେତେ ପଡ଼ିଛି। ଆଉ ବାକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ହେଲା ଏତେ ଗୁଡ଼ାଏ ଜିନିଷ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଲା ଡି ମାର୍ଟରେ। ଆଉ ଗୋଟେ ଦେଖିପାରୁଥିବେ ଏଠି ନ୍ୟୁଟ୍ରି ଚଏସ୍ ବିସ୍କିଟ୍, ଡାଇଜେଷ୍ଟିଭ୍ ବିସ୍କିଟ୍। ଦେଖନ୍ତୁ ବିଲ୍ଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ 2600 କେତେ ଟଙ୍କା ଅଛି। ଏଇଠି କେଠି ଲେଖା ହେଇଥିବ ଦେଖନ୍ତୁ, କେଜାଣି ଦେଖାହେଉଛି କି ନାହିଁ। ତ 2600 କେତେ ଟଙ୍କା ବିଲ୍ ଅଛି। 2500 ଟଙ୍କାର ମୁଁ ଘରର ସାମାନ ସବୁ, ତେଜରାତି ସଉଦା ପ୍ଲସ୍ ବିଛଣା ଜିନିଷପତ୍ର ଆଉ ସାବୁନ ସର୍ଫ ସବୁ ନେଇ ଆସିଛି। ଦେଖିପାରୁଥିବେ ଏଠି ହେଉଛି ଲୁଣ, ଆଉ ଏଇଟା ହଳଦୀ, ଏଇଟା ଲଙ୍କାଗୁଣ୍ଡ, ଏଇଟା ବି ଲଙ୍କାଗୁଣ୍ଡ, ଏଇଟା ହଳଦୀ ବି, ଆଉ ଏଇଟା ମୁଗ ଡାଲି, ମୁଗ ଡାଲି ଏଇଟା ବି ମୁଗ ଡାଲି।
ଏଟା ବି ହଳଦୀ ଗୁଣ୍ଡ,
ଆମେ ମୁଗ ବେଶୀ ଖାଉଛେ ଯେହେତୁ ସେଥିପାଇଁ କ୍ୟାମେରା ଆଣିକି ବାକିଗଲାଣି କ୍ୟାମେରା। ହଁ, ଏଇଟା ବି ମୁଗ ଡାଲି ଦେଖିପାରୁଥିବେ, ଏଇଟା ହଳଦୀ, ଆଉ ଏଇଟା ଲଙ୍କା ଗୁଣ୍ଡ। ଏଇ ସାମାନ। ଆଉ ଏଇ ଦୁଇଟା ବୋଟଲ ଆଣିଛି ପାଇଁ ଟିଫିନଟା କାଢ଼ି ଆଣିଛନ୍ତି, ଏଇ ଟିଫିନଟା ଟିଫିନଟା କାଢ଼ି ଆଣି। ଆଉ ଏଇ ଦୁଇଟା ବୋଟଲ ତ ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଦେଖେଇଥିଲି ଫାଷ୍ଟ। ଏଇ ଦୁଇଟା ବୋଟଲ ବି ଆଣିଛି, ଏଇଟା 20 ଟଙ୍କା ନା 21 ଟଙ୍କା ଲେଖା ପଡ଼ିଛି। ବହୁତ ପାଣି ବୋଟଲ ପିଲାମାନଙ୍କୁ ସ୍କୁଲ ନେଇକି ଯିବା ପାଇଁ। ତ 2600 ଟଙ୍କାର ଫ୍ରେଣ୍ଡସ୍ ହିସାବ କରନ୍ତୁ, ଘରର ସାମାନ ସବୁ ଆଉ ମାନେ ତେଜରାତି ସଉଦା ବିସ୍କୁଟ ବଗେରା ସବୁ ମିଶେଇକି, ତେଲ ଲୁଣ ହଳଦୀ ଡାଲି ଆଉ ସବୁ ମିଶେଇକି, ଆଉ କ'ଣ କହିଲେ ପାଣି ବୋଟଲ ବି ଛୁଆଙ୍କର ସ୍କୁଲ ଜିନିଷ କିଛି, ଆଉ ପାଣି ବୋଟଲ ଟିଫିନ୍ ବି ଆଣିଛି। ଦେଖନ୍ତୁ ଏଇଟା ହିଁ ହେଲା, ଛୁଆ କାଢ଼ି ଦେଇଥିଲେ କାଲି ଖୋଲି ଦେଇଥିଲେ, ଦେଖିପାରୁଥିବେ। ଏଇ ଟିଫିନ୍ ବକ୍ସଟା ଆଣିଥିଲି। ଆଉ ତା ସହିତ ମିଳିଥିଲା ଚାରିଟା ଆମର ତା ଲକ୍ ସିଷ୍ଟମ୍, ଯଦି ଭାଙ୍ଗିଯାଏ କୋଉଟା ଗୋଟେ ତାହେଲେ ତା ଭିତରେ ଏଇ ଚାରିଟା ଥିଲା, ତ ଏଇ ଚାରିଟାକୁ ଜଏଣ୍ଟ କରିପାରିବେ ପୁଣି ଥରେ, ଏଇଗୁଡ଼ାକ ଯଦି ଭାଙ୍ଗିଯାଏ, ଏଇଗୁଡ଼ାକ ସବୁ ଲକ୍ ଗୁଡ଼ାକ ଅଛି। ତ ଦେଖନ୍ତୁ ବହୁତ ବଢ଼ିଆ ହେଇଛି ଷ୍ଟିଲ୍ ଟିଫିନ୍, ଆଉ ସ୍କୁଲକୁ ଟିଫିନ୍ ନେଇକି ଯିବା ପାଇଁ ସ୍କୁଲ ପିଲାମାନଙ୍କର ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଯଦି ଆପଣମାନେ କେହି ଯଦି ପୁନେରେ ରହୁଛନ୍ତି ତ ନିଶ୍ଚିତ ଭାବରେ ଯାଆନ୍ତୁ ଡି ମାର୍ଟକୁ, ସପିଂ କରନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ସାରା ସାମାନ ମିଳିଯିବ। ଆଉ ଇଏ ଆମକୁ ଡିସକାଉଣ୍ଟ ମିଳିଛି ହେଲା, ଏଥିରେ ବିଲ୍ ହେଇଥିଲା ଆକ୍ଚୁଆଲି 834 ଟଙ୍କା। ଦେଖିପାରୁଥିବେ ଟୋଟାଲ ଜିନିଷରେ 834 ଟଙ୍କା ଆମକୁ ଡିସକାଉଣ୍ଟ ମିଳିଛି। ଏଇଟା ଦେଖନ୍ତୁ, 834 ଟଙ୍କା ଡିସକାଉଣ୍ଟ ଅଛି, ମାନେ ଯେତିକି ପ୍ରାଇସ୍ ଲେଖା ହେଇଛି ସେ ପ୍ରାଇସ୍ ଠାରୁ ଆହୁରି କମ୍ ପଇସା ସେ ନେଇଛନ୍ତି, ଆଉ ଆମକୁ ଏତିକି ଡିସକାଉଣ୍ଟ ଦେଇଛନ୍ତି। ତ ଧର ଏଇଟା ଧର 70 ଟଙ୍କା ଲେଖା ହେଇଛି, ସେ ଆମ ପାଖରୁ 60 ଟଙ୍କା ନେଇଛନ୍ତି, ତ 100 ଗ୍ରାମ ଏମିତି ଭାବରେ ନେଇଛନ୍ତି ସବୁ। ବହୁତ ଶସ୍ତାରେ ମିଳୁଛି ଫ୍ରେଣ୍ଡସ୍। ଆଉ କିଛି ପର୍ସନାଲ୍ ଜିନିଷ ମୁଁ ମୋର ଆଣିଛି, ଆଉ ଯେଉଁଗୁଡ଼ାକ ସେୟାର କରିବା ଥିଲା ସେଗୁଡ଼ା ସେୟାର କରିଦେଲି। ଆଉ ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ, ଭଲ ହେଇଥିବ ସବୁ। ଦେଖନ୍ତୁ କେତେ ସାରା ଜିନିଷ, ଆଉ ଥରେ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖେଇଦେଲି। ଦେଖନ୍ତୁ କେତେ ସାରା ଜିନିଷ ସବୁ ଆମେ ଆଣିଛୁ, କେତେ ସାରା ଜିନିଷ ମାତ୍ର 2000 ଟଙ୍କାରେ। ବର୍ତ୍ତମାନ ମେହେଙ୍ଗାଇ ଜମାନାରେ ନା 1000 ଟଙ୍କାରେ ଗୋଟେ ଜରି ବି ପୁରୁନି ହେଲା। ଆଉ ଆମେ ତ ଏତେ ସାରା ଆହୁରି ଜିରା ପ୍ୟାକେଟ୍ ଆଣିଥିଲି ଫ୍ରେଣ୍ଡସ୍, ଖୋଲିକି ରଖିଦେଇଛନ୍ତି ପିଲାମାନେ ସେପଟେ। ମୋର କାଲି ଦରକାର ଥିଲା ଜିରା, ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ନା ମାର୍କେଟିଂ କରିକି, ତ ସନ୍ଧ୍ୟାବେଳେ ରୋଷେଇ କଲି, ତ ଜିରା ପ୍ୟାକେଟ୍ଟା ଖୋଲି ଦେଇଥିଲି। ତ ଜିରାଟା 70 ଟଙ୍କା, ଜିରା 250କୁ 70 ଟଙ୍କା ଫ୍ରେଣ୍ଡସ୍, 250 ନୁହେଁ 100 ଗ୍ରାମ। ତ ଚାଲନ୍ତୁ, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ କରିଦେବେ, ଆଉ ମୋ ଭିଡ଼ିଓ ଯଦି ନ୍ୟୁ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।